ଯଦି ଗୋଟେ ଭଉଣୀକି ନେଇକି ଯାଇଛୁ, ଝିଅକୁ ନେଇକି ଯାଇଛୁ ଯାତ୍ରା ଦେଖିବା ପାଇଁ, ସ୍ତ୍ରୀକି ଚଳିଯିବ। ସେ ଜାଗାରେ ତମେ ଯଦି ଛାତି ପୁରା କବରରେ ଦେଖାଉଥିବ, ଉଲଗ୍ନ ଅବସ୍ଥା, ନାହିଁ ତଳକୁ ଦେଖାଉଥିବ, ଇଆଡ଼େ ପେଣ୍ଡା ଦେଖାଉଥିବ, ପ୍ୟାଣ୍ଟ ଟେକା ହେଇଥିବ, ଏଗୁଡ଼ା ଭଲ ନୁହଁ। ଓଡ଼ିଶା ପ୍ରତି ଏଗୁଡ଼ା ନିନ୍ଦନୀୟ। ମୋହନ ସରକାର, ଏଗୁଡ଼ା ବନ୍ଦ କର। ଏ ୟୁରୋପ କଣ୍ଟ୍ରି ନୁହଁ ଉଲଗ୍ନ ଅବସ୍ଥାରେ ତମେ ଡ୍ୟାନ୍ସ କରିବ। ଆଉ ସେଇଟା ଗୋଟେ ଚାରିଆଡ଼େ କମ୍ପ୍ଲେନ୍ ହେଉଛି, ଏ ଯେଉଁ ଯାତ୍ରାରେ ନେକେଡ଼ ଡ୍ୟାନ୍ସ, ଉଲଗ୍ନ ହେଇ ଡ୍ୟାନ୍ସ, ଛାତିକି ଦେଖେଇକି ଡ୍ୟାନ୍ସ, ନାହିକି ଦେଖେଇ ଡ୍ୟାନ୍ସ, ପେଣ୍ଡାକୁ ଦେଖେଇକି ଗୋଡ଼କୁ ଦେଖେଇ ଡ୍ୟାନ୍ସ, ଏଗୁଡ଼ା ହେବା ଉଚିତ ନୁହଁ। ଆମ ଓଡ଼ିଆ ପରମ୍ପରା ଅଲଗା। ଆମେ ମା ଭଉଣୀ ଧରି, ଭାଇ ଭଉଣୀ ଧରିକି ଯାତ୍ରା ଦେଖିବାକୁ ଯାଉଛୁ। ଯଦି ଗୋଟେ ଭଉଣୀକି ନେଇକି ଯାଇଛୁ, ଝିଅକୁ ନେଇକି ଯାଇଛୁ ଯାତ୍ରା ଦେଖିବା ପାଇଁ, ସ୍ତ୍ରୀକି ଚଳିଯିବ। ସେ ଜାଗାରେ ତମେ ଯଦି ଛାତି ପୁରା କବରରେ ଦେଖାଉଥିବ, ଉଲଗ୍ନ ଅବସ୍ଥା, ନାହିଁ ତଳକୁ ଦେଖାଉଥିବ, ଇଆଡ଼େ ପେଣ୍ଡା ଦେଖାଉଥିବ, ପ୍ୟାଣ୍ଟ ଟେକା ହେଇଥିବ, ଏଗୁଡ଼ା ଭଲ ନୁହଁ। ଓଡ଼ିଶା ପ୍ରତି ଏଗୁଡ଼ା ନିନ୍ଦନୀୟ। ତାକୁ କଠୋର ହସ୍ତରେ ବନ୍ଦ କରିବା ଦରକାର ପୋଲିସ, ସରକାର। ମୋହନ ସରକାର, ଏଗୁଡ଼ା ବନ୍ଦ କର। ଏ ୟୁରୋପ କଣ୍ଟ୍ରି ନୁହଁ ଉଲଗ୍ନ ଅବସ୍ଥାରେ ତମେ ଡ୍ୟାନ୍ସ କରିବ, ଶରୀରକୁ ଦେଖେଇବ, ଛାତିକି ଦେଖେଇବ, ପେଟକୁ ଦେଖେଇବ, ପିଚାକୁ ଦେଖେଇବ। ଏ ୟୁରୋପ କଣ୍ଟ୍ରି ନୁହଁ। କାଖକୁ ଦେଖେଇବ। ଏଗୁଡ଼ାକ ଆମ ଲୋକଙ୍କୁ ଅଶୋଭନୀୟ ପ୍ରଦର୍ଶନ, ଅତି ନିନ୍ଦନୀୟ। ନା, ଏଗୁଡ଼ାକ ପୁରା ବନ୍ଦ ହେବ ଦରକାର। ଜଗନ୍ନାଥଙ୍କୁ ଅପମାନ କଲେ ଆମେ କାହାକୁ ଛାଡ଼ିବୁନି। ମୋହନ ଛାଡ଼ିକିରି ମୋଦିକି ବି ଛାଡ଼ିବୁନି। ଜଗନ୍ନାଥ ହେଲା ଆମ ଇଷ୍ଟର ଦେବତା, ବିଶ୍ୱର ଦେବତା, ଇଷ୍ଟ ଦେବତା। ଆମେ ପୂଜା କରି ତାଙ୍କୁ ଆରାଧନା କରି ବଞ୍ଚିଛୁ। ତାଙ୍କୁ ଯଦି କିଏ ଶସ୍ତା କରିବାକୁ ଚେଷ୍ଟା କରିବ, ମୋଦି ହୁଅନ୍ତୁ କି ମୋହନ ହୁଅନ୍ତୁ, ଆଉ କିଏ ହୁଅନ୍ତୁ, ଆମେ ତାକୁ ଛାଡ଼ିବା ପ୍ରଶ୍ନ ନାହିଁ।